ଲଘୁଚାପ ବର୍ଷା ଆଣିବ ବନ୍ୟା ସଙ୍କଟ। ଆହୁରି 3 ଦିନ ଅବିଶ୍ରାନ୍ତ ବର୍ଷା। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ଫୁଲୁଛି ପ୍ରମୁଖ ନଦୀର ଜଳସ୍ତର। ହୀରାକୁଦରେ ଖୋଲିଲା 34 ଗେଟ୍। ସଜାଗ ରହିଛି ଜଳସମ୍ପଦ ବିଭାଗ। ଉପକୂଳ ଜିଲ୍ଲା ପାଇଁ 6 ଅଧିକାରୀଙ୍କୁ ଦାୟିତ୍ୱ। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର ହେବେ ତଳିଆ ଅଞ୍ଚଳର ଲୋକେ। ରାଜ୍ୟରେ ଅବିଶ୍ରାନ୍ତ ବର୍ଷା, ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। 12 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର, 24 ଘଣ୍ଟାରେ ଅବପାତ। କାଲି 10 ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ। 2 ଦିନ ଯାଏଁ 200 ମିଲିମିଟରରୁ ଅଧିକ ବର୍ଷା। କଚ୍ଚା ଘର ଭାଙ୍ଗିବା, ପାହାଡ଼ ଧସିବାର ଆଶଙ୍କା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। 17ରେ ପୁଣି ଏକ ଲଘୁଚାପ ଘନୀଭୂତ ହେଲେ ଆହୁରି ସପ୍ତାହେ ବର୍ଷିବ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମିଶନ ଶକ୍ତି ମା। ହର ଘର ତ୍ରିରଙ୍ଗା ଅଭିଯାନ ପାଇଁ ସିଲାଇ ହୋଇଛି 30 ଲକ୍ଷ ଜାତୀୟ ପତାକା। ମିଶନ ଶକ୍ତି ମାଙ୍କୁ ରାଜ୍ୟ ସରକାର ଦେଇଥିଲେ ଗୁରୁଦାୟିତ୍ୱ, ଯୋଗାଇ ଦେଇଥିଲେ ଅନୁଦାନ। ଆସ୍ଥା ପ୍ରକଟ କରିଥିବାରୁ ନବୀନଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ମିଶନ ଶକ୍ତି ମା। ଆଜି ବିଶ୍ୱ ଅଙ୍ଗଦାନ ଦିବସ। ସୁରଜ ପୁରସ୍କାର 2022 ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମର ସ୍ୱର୍ଗତ ସୁଶୀଲ ସାହୁ ଏବଂ ସିଦ୍ଧି ସମୃଦ୍ଧିଙ୍କୁ ପୁରସ୍କାର। ଉଭୟଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର। ଅଙ୍ଗଦାନ ଦ୍ୱାରା ସମାଜରେ ପଡୁଛି ଭଲ ପ୍ରଭାବ। ନବୀନ କହିଲେ, ପରିବାର ନିକଟରେ ସମାଜ ଋଣୀ। ବରପାଲି ବ୍ୟାଙ୍କ ମ୍ୟାନେଜରଙ୍କ ମୃତ୍ୟୁ ମାମଲା, ଆତ୍ମହତ୍ୟା ନା ହତ୍ୟା ଲାଗି ରହିଛି ସସ୍ପେନ୍ସ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି। ବୁଧବାର ନିଖୋଜ ହୋଇଥିଲେ ଦିବ୍ୟରଞ୍ଜନ। ଆଜି ଅଙ୍ଗ ନଦୀରୁ ମିଳିଥିଲା ମୃତଦେହ। ସାଟାନିକ ଭର୍ସେସ୍ ରାଇଟରଙ୍କ ଉପରେ ସୈତାନୀ ଆକ୍ରମଣ ଘଟଣା। ଆକ୍ରମଣକାରୀ ହାଦି ମତାରର ସିହା ଆତଙ୍କବାଦୀ ଲିଙ୍କ ନେଇ ଏଫବିଆଇର ତଦନ୍ତ। ଭେଣ୍ଟିଲେଟରରେ ଚାଲିଛି ସଲମାନ ରସଦୀଙ୍କ ଚିକିତ୍ସା। ବିଭିନ୍ନ ମହଲରୁ ତୀବ୍ର ନିନ୍ଦା। ଗତକାଲି ନ୍ୟୁୟର୍କରେ ହୋଇଥିଲା ଛୁରାମାଡ଼। ମୁଣ୍ଡ ଲାଗି 6 ଲକ୍ଷ ପାଉଣ୍ଡ ଘୋଷଣା କରିଥିଲେ ଇରାନର ସୁପ୍ରିମ ଲିଡର। କଥା ରଖିଲାନି ଶ୍ରୀଲଙ୍କା। ଚୀନର ସ୍ପାଏ ସିପ୍କୁ ଦେଲା ଗ୍ରୀନ୍ ସିଗ୍ନାଲ। ଶ୍ରୀଲଙ୍କା ନିକଟରେ ଅଟକିବାକୁ ଦେଲେ ଅନୁମତି। କାମ ଦେଲାନି ଭାରତର ବିରୋଧ। ପ୍ରତିରକ୍ଷା କାରଣରୁ ହୋଇଥିଲା ପ୍ରତିବାଦ। ଚୀନର ଚାପ ଯୋଗୁଁ ନିଷ୍ପତ୍ତି ବଦଳାଇଲା ଶ୍ରୀଲଙ୍କା।